ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କପିଳାସ ବନାଞ୍ଚଳ ଅଧୀନସ୍ଥ ସୋରିସିଆ ପଦା ଜଙ୍ଗଲରେ ମୃତ ହାତୀର ଗଳିତ ଶବକୁ ବନ ବିଭାଗ ଉଦ୍ଧାର କରିଛି। ହାତୀଟି ପ୍ରାପ୍ତ ବୟସ୍କ ଏବଂ 3-4 ଦିନ ପୂର୍ବରୁ ମରିଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହାତୀଟି ଦୀର୍ଘଦିନ ଧରି ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିଲା। ଆଜି ଖବର ପାଇ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ ହେଁ କପିଳାସ ବନପାଳ ବିଏନ୍ ମିଶ୍ର ହାତୀ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିଦେଇଥିଲେ। ଏପରିକି ଫଟୋ ଉଠାଇଲେ ପୋଲିସ ଦ୍ୱାରା ଗିରଫ କରିବାକୁ ଧମକ ଦେଇଥିଲେ।
ନା, ମୁଁ କହିପାରିବିନି, ମୁଁ ଡାକ୍ତର। ନା, ଫଟୋଟା ଉଠେଇଛନ୍ତି କାହିଁକି? ଫଟୋଟା ଉଠଉଛନ୍ତି କାହିଁକି? ନା, ଆଉ କଣ ଉଠଉଛନ୍ତି?
ଫଟୋ ଯଦି ନଥିବ ଏଥିରେ?
ନା, ମୁଁ ଆପଣ ଏମିତି ଏମିତି କରିକି ହାତୀ ଉଠଉଛନ୍ତି।
ହାତୀର ଫଟୋ ଦେଖାଉଛୁ।
What is this?
ବଡ଼ ହାତୀଟା ତ ନାଇଁ, ପାଖାପାଖି 4-5 ଦିନ ହବ।
ଆପଣ ଡିଗ୍ନିଟି ହାମ୍ପର କରୁଛନ୍ତି। ଆପଣ ନିଜେ ଡିଗ୍ନିଟି ହାମ୍ପର କରୁଛନ୍ତି।
ଆମେ କେମିତି କଲୁ, ଆପଣ କହୁନାହାନ୍ତି?
ନାଇଁ, ଆପଣ ଆକ୍ଟିଭିଟିଜ ଆପଣଙ୍କର ଭଲ ନୁହଁ।
ଆଜ୍ଞା, ଆମର
ଶୁଣନ୍ତୁ, ଆମର ଆଜ୍ଞା ନାହିଁ, ଆପଣଙ୍କର ଅଛି ନା କଣ କହୁଛନ୍ତି? ଆପଣଙ୍କର ଅଛି, ଆପଣଙ୍କର ଅଛି।
କଣ କହୁଛନ୍ତି?
ଆପଣ କଣ କହୁଛନ୍ତି?
ଆପଣ ଭିଡିଓ କରିପାରିବେନି, ଏଇଆ କହୁଛି।
ଆପଣ ତ ବାଇଟ୍ ଦେଇପାରିବେନି, ଆପଣ ଦେଇପାରିବେ କି? ତାହେଲେ ଆପଣ ଆମ ସାଙ୍ଗରେ ବି କିଛି କହିପାରିବେନି।
ନା, ମୁଁ ବନ୍ଦ କରିବା।
ଆମେ ଫୋନ କରୁଛୁ, ଆମେ ଫୋନ କରୁଛୁ, ଆମେ ଫୋନ କରୁଛୁ, ଡିଏଫ୍ ସାର୍ଙ୍କୁ ଫୋନ କରୁଛୁ, ଫୋନ କରିକି ଆମେ ପରମିଶନ ଆଣୁଛୁ।
ଆମେ ଆପଣଙ୍କୁ ପଚାରୁଛୁ, ଆପଣ ସେଇଟା
ହଁ, ଠିକ ଅଛି।
ପଚାରିବେ, ତାପରେ ଭିଡିଓ କରିବା। ମତେ ନ ପଚାରିକିରି ଭିଡିଓ କରୁଛନ୍ତି ଆପଣ।
ନା, ଆପଣ ସେଇଟା ମୁଁ କୁହନ୍ତୁ ଯେ ନାଇଁ ପଚାରି କଣ
କହିବେ।
ନାଇଁ, ଆପଣ ଯେତେବେଳେ ଆପଣଙ୍କ ପାଖକୁ ଯେତେବେଳେ ଆମେ ଆସିଲୁ, ଆପଣ ଅଛନ୍ତି କି ନାହିଁ ତ ଆମେ ଦେଖିନୁ।
କୁହନ୍ତୁ ଆପଣ।
କହିବାକୁ ସୁଯୋଗ ଦେଇଛନ୍ତି କି ଆପଣ ଆଗ ଭିଡିଓ କରି?
ଭିଡିଓ କରୁଛନ୍ତି?
ନାଇଁ, ଆମେ ଯୋଉଠି ଜାଗାକୁ ଯିବୁ, ଭିଡିଓ କରିକି ହିଁ ଯିବୁ।
ଶୁଣନ୍ତୁ।
ବୁଝିପାରିଲେ କି?
ନା, ସେଟା
ଆପଣ ପାଖକୁ ଆସିଲା ପରେ ଆମେ ହାତୀ ଭିଡିଓ କଲା ବେଳେ ଆପଣଙ୍କୁ ପଚାରି କରିଥାନ୍ତୁ।
ସେଇଟାକୁ କରୁଛନ୍ତି।
ନା, ସେଟା କରିନୁ ଆମେ।
ନା, କରୁଛନ୍ତି।
ଦେଖୁନାହାନ୍ତି, ଆମେ କରିନୁ। ଦେଖିବେ କି ଆମ ପାଖରେ? ଆମେ କରିନୁ, ଦେଖୁନାହାନ୍ତି।
ସତେ ଅବା ଢେଙ୍କାନାଳ ବନାଞ୍ଚଳ ବନରକ୍ଷୀଙ୍କଠାରୁ ଆରମ୍ଭ କରି ରେଞ୍ଜର ଷଡ଼ଙ୍ଗୀ ଓ କପିଳାସ ଏବଂ ଏସ୍ଏଫ୍ ଏବଂ ଡିଏଫ୍ଓ ଢେଙ୍କାନାଳଙ୍କର ତାଲିବାନ ଶାସନ ଚାଲିଛି। କ୍ୟାମେରାକୁ ଦେଖିଲେ କ'ଣ ପାଇଁ ଛାନିଆ ହେଉଛି ବନ ବିଭାଗ?
ଏ ପରିଚୟଟା?
ମହେନ୍ଦ୍ର କୁମାର ସାହୁ, ସଭାପତି, ଗନ୍ଦିଆ ପ୍ରେସ୍ କ୍ଲବ, ଗନ୍ଦିଆ।
ଆଜ୍ଞା, ଆପଣ ଯେଉଁ ଆସିଥିଲେ ହାତୀଟି ମରିଛି ଖବର ଶୁଣିକି ଦେଖିବା ପାଇଁ, ସେଠି କ'ଣ ଦେଖିଲେ ଆଉ କ'ଣ ତା ଭିତରେ କ'ଣ ହେଲା ସେଠି?
ସେଠିକି ଆମର ମୁଁ ଯାଇଥିଲି, ମୋ ସାଙ୍ଗରେ ଆମର ଅନ୍ୟ ବନ୍ଧୁମାନେ ଯାଇଥିଲେ। ଆମେ ଚାରି ଜଣ ବନ୍ଧୁ ଯାଇଥିଲୁ ସେଠିକି। ସେଠି ଯାଇ ସ୍ପଟ୍ ଉପରେ ପହଞ୍ଚିଲୁ। ପହଞ୍ଚିଲେ ଆମର ଦାୟିତ୍ୱରେ ଅଛନ୍ତି ଯେଉଁ ରେଞ୍ଜର ମହାଶୟ ଅଛନ୍ତି, ତାଙ୍କ ନାଁ କ'ଣ ବିଏନ୍ ମିଶ୍ର କହିଲେ ଅଛନ୍ତି। ସେ କହିଲେ ଆମକୁ ଷ୍ଟ୍ରିଟ୍, ଆମେ କହିଲେ ଆଜ୍ଞା, ଆମେ ଟିକେ ଫଟୋ ନେବାର ଅଛି। ସେ କହିଲେ ଫଟୋ ଦେବନି। ମୁଁ କହିଲି କାହିଁକି ଦେଇପାରିବେନି? ନା, ଆମକୁ ଡିଏଫ୍ ଷ୍ଟ୍ରିଟ୍ ମନା ଦେବେ, ଫଟୋ କାହାକୁ ଦିଆଯିବନି। ମୁଁ କହିଲି ଆମେ ପ୍ରେସ୍ କ୍ଲବ୍ର, ଗଞ୍ଜାମ ପ୍ରେସ୍ କ୍ଲବ୍ ସବୁ ସଦସ୍ୟମାନେ ଆସିଛୁ, ଆପଣ କାହିଁକି ଦେବେନି? ନା, ଷ୍ଟ୍ରିକ୍ଟଲି ମନା ଅଛି, ଦେଇହେବନି, ସେ ଜାଗା ଆପଣ ଯାଇପାରିବେନି ଆମ ଷ୍ଟ୍ରିଟ୍। ହଁ, ଏବେ ଆମର ପୂର୍ବରୁ ଯାଇଥିବା ବନ୍ଧୁମାନଙ୍କୁ କହିଲେ ଦରକାର ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ। ଆମର ପୂର୍ବରୁ ବନ୍ଧୁ ଦୁଇ ଜଣ ଯାଇଥିଲେ, ଆମର ନ୍ୟୁଜ୍ ଓଡ଼ିଆ ଆଉ ନ୍ୟୁଜ୍ ନାଗରାଜ, ଆମର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଯାଇଥିଲେ। ସେ କ'ଣ ସେଇ ବିଷୟରେ ସେ ପଚାରିଲେ, ଫଟୋ ଉଠା କହିଲେ, ସେ ମନା କଲେ। ତାଙ୍କର ସେମିତି ଯୁକ୍ତି କଲେ, ଦରକାର ତୁମକୁ ଆରେଷ୍ଟ ବି
ସେଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କ ଯେଉଁ ଏଇଭଳି ଭାବରେ ଯେଉଁ ବିହେଭିୟର ଦେଖାଉଛନ୍ତି, ତା ପ୍ରତି ଆପଣ ଆଗାମୀ ଦିନରେ କ'ଣ କରିବେ ତାଙ୍କୁ?
ନା, ଏଇଟା ତ ଗୋଟେ ଦୁଃଖର କଥା। ଯେହେତୁ ମାନେ ଗନ୍ଦିଆ ପ୍ରେସ୍ କ୍ଲବ୍ର ବର୍ତ୍ତମାନ ସଦସ୍ୟ ସଂଖ୍ୟା 30ରୁ 40 ହେଲେ ସୁଦ୍ଧା କିନ୍ତୁ ଆମକୁ ପ୍ରଶାସନର ଅଣଦେଖା କରାଯାଉଛି। ତେଣୁ ଆମେ ପ୍ରଥମେ ଏଟାକୁ ଗୋଟେ ନିନ୍ଦା କରୁଛୁ। ପ୍ରଶାସନ ଜଙ୍ଗଲ ମାନେ ଜଙ୍ଗଲ ବିଭାଗ ଯୋଗୁଁ ଆମକୁ ଯେଉଁ ଆଜି ଯେଉଁ ଭଳିଆ ବ୍ୟବହାର ଆମକୁ ଦେଖେଇଲେ, ସେଇଟା ଆମେ ଦୁଃଖ ପ୍ରକାଶ କରି ସେଇଟା ନିନ୍ଦା ବି କରୁଛୁ। ତେଣୁ ଆଗାମୀ ଦିନରେ ଯଦି ଏମିତି ଆମକୁ ପ୍ରଶାସନର ଅବହେଳା ମିଳେ, ତାହେଲେ ବାଧ୍ୟ ହୋଇ ଗନ୍ଦିଆ ପ୍ରେସ୍ କ୍ଲବ୍ ସମସ୍ତ ସଦସ୍ୟମାନେ ମିଳିତ ଭାବରେ ଉକ୍ତ କାର୍ଯ୍ୟାଳୟ ଘେରାଉ କରିବୁ।
ଏହି ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ହାତୀ ଷଡ଼ଙ୍ଗୀ ଓ କପିଳାସ ବନାଞ୍ଚଳରେ ଅକାଳ ମୃତ୍ୟୁବରଣ କରିଥିବା କ'ଣ ସ୍ପଷ୍ଟ କରୁନାହିଁ କି ହାତୀ ଅଭୟାରଣ୍ୟ କେତେ ସୁରକ୍ଷିତ ଆମ ଗଜରାଜ? ସୂଚନା ମୁତାବକ ରେଞ୍ଜର କପିଳାସ ଶ୍ରୀ ମିଶ୍ର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ସୂଚନା ନ ଦେବାରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସର୍ବଦା ଆମେ ହାତୀମାନଙ୍କୁ ଟ୍ରାକିଂ କରି ତାଙ୍କ ଗତିପଥ ସମ୍ପର୍କରେ ସୂଚନା ପାଇଥାଉ ବୋଲି କହିଥିବା ଏସ୍ସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁ ଆଜି ଯୋଗାଯୋଗ ରଖିନଥିଲେ। ବନ ବିଭାଗ କହିବା ଅନୁଯାୟୀ ଯଦି ସେମାନେ ହାତୀମାନଙ୍କ ଗତିପଥ ସମ୍ପର୍କରେ ପ୍ରତିଦିନ ଅପଡେଟ୍ ରିପୋର୍ଟ ରଖୁଛନ୍ତି, ତେବେ ଏତେ ଦିନ ଅସୁସ୍ଥ ଅବସ୍ଥାରେ ପଡ଼ି ପଡ଼ି ହାତୀଟି ମରିଗଲା ଏବଂ 4 ଦିନ ପର୍ଯ୍ୟନ୍ତ ବିଭାଗ ନିକଟରେ କୌଣସି ତଥ୍ୟ ମଧ୍ୟ ନଥିଲା, ଯାହା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଆଲୋଚନା ହେଉଛି। ଯଦି ଏହିପରି ଭାବେ ଡିଏଫ୍ଓ ଢେଙ୍କାନାଳ ଏବଂ ତାଙ୍କ ନିର୍ଦ୍ଦେଶରେ ସାଧାରଣ ଜନତା ଓ ଗଣମାଧ୍ୟମକୁ ନାଲି ଆଖି ଦେଖାଇ ନିଜ ନିଜର ପ୍ରକୃତ କର୍ମକୁ ଭୁଲିଯିବାଟା ନିହାତି ଅଗଣତାନ୍ତ୍ରିକ।
ଏହାକୁ ଦୃଢ଼ ନିନ୍ଦା କରିବା ସହିତ ବାରମ୍ବାର ହାତୀ ମୃତ୍ୟୁ ହୋଇଥିବାରୁ 5ଟି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦ୍ୱାରା ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।